ପାକିସ୍ତାନକୁ ମିଳୁନି ରାହା, ହେଉଛି ସୈନିକଙ୍କ ମୃତ୍ୟୁ। ପୂର୍ବରୁ 20 ସେନାଙ୍କୁ ହୋଇଥିଲା ହତ୍ୟା, ଏବେ ପୁଣି 7 ସେନା ମୃତ। ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ନିଜର ଟେକ ରଖିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ସତ କାହାକୁ ଲୁଚାଇ ରଖାଯାଇପାରିବ ନାହିଁ। ଗୋଟିଏ ପଟେ ସେ ତେହେରିକ-ଏ-ତାଲିବାନ ପାକିସ୍ତାନ ସହିତ ଲଢ଼ୁଛି, ଆଉ ଅନ୍ୟପଟେ ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ତାକୁ ନାକେଦମ କଲାଣି। ଆଫଗାନିସ୍ତାନ ସହିତ ଯୁଦ୍ଧରେ ପାକିସ୍ତାନ ନିଜର ଇଜତ ବଞ୍ଚାଇବା ପାଇଁ ନିରୀହ ସାଧାରଣ ଲୋକଙ୍କ ଉପରେ ବୋମା ପକାଇବାକୁ ପଛାଇଲା ନାହିଁ। କାତାର ଏବଂ ସାଉଦି ଆରବର ମଧ୍ୟସ୍ଥତା ପରେ ଉଭୟ ପକ୍ଷ ମଧ୍ୟରେ ଅସ୍ତ୍ରବିରତି ହେଲା। ପାକିସ୍ତାନ ତାଲିବାନ ସହିତ ଏକ ଚୁକ୍ତିନାମା କରି ସୀମା ଉତ୍ତେଜନାକୁ ଥଣ୍ଡା କରିବାକୁ ଚେଷ୍ଟା କରୁଥିବା ବେଳେ ବେଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଏକ ସେନା ଗାଡ଼ିକୁ ଟାର୍ଗେଟ କରିଛି। ଆଉ ଏହି ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ଭାରତରେ ଦୀପାବଳି ପର୍ବ ପାଳନ ହେଉଥିଲା, ସେତେବେଳେ ବିଏଲ୍ଏ ପାକିସ୍ତାନୀ ସେନା ଉପରେ ଏହି ଆକ୍ରମଣ କରିଛି ଆଉ ପାକିସ୍ତାନୀ ସେନାକୁ ମୃତ୍ୟୁର ରାସ୍ତା ଦେଖାଇଛି। ଏହି ଆକ୍ରମଣ ବେଲୁଚିସ୍ତାନ ମଣ୍ଡ ଅଞ୍ଚଳର ମାହିର ଏବଂ ରୁଦିକ ମଧ୍ୟରେ ହୋଇଛି। ଆଉ ଏଥିରେ 7 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ପାକିସ୍ତାନୀ ସୈନିକ ଗୁରୁତର ଆହତ ହୋଇଛନ୍ତି। ନିଜ ସ୍ୱାଧୀନତାର ଲଢ଼େଇ ଲଢ଼ୁଥିବା ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଏହି ଆକ୍ରମଣ କରିଛି ବୋଲି ଜଣାପଡ଼ିଛି। ତେବେ ଏହି ଆକ୍ରମଣ ଏମିତି ଏକ ଅଞ୍ଚଳରେ ହୋଇଛି, ଯାହା ବେଲୁଚ ବିଦ୍ରୋହୀଙ୍କ ଅତ୍ୟଧିକ ପ୍ରଭାବୀ। ଏହା ପୂର୍ବରୁ ଟିଟିପି ମଧ୍ୟ ଏକ ବିସ୍ଫୋରକ ଭର୍ତ୍ତି କାରରେ ଏକ ପାକିସ୍ତାନୀ ସେନା ଶିବିର ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପ୍ରାୟ 20 ଜଣ ସୈନିକ ପ୍ରାଣ ହରାଇଥିଲେ। ତେବେ ବେଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନୀ ସେନାର ଅତ୍ୟାଚାର ବିରୁଦ୍ଧରେ ଏବଂ ସ୍ୱାଧୀନତା ପାଇଁ ଲଢ଼ୁଥିବା ବେଳେ ପାକିସ୍ତାନ ସରକାର ଏହାକୁ କିନ୍ତୁ ଆତଙ୍କବାଦର ରଙ୍ଗ ଦେଉଛି। Bureau report, OTV.